ଚଣ୍ଡିଖୋଲ ଛକ ଦେଇ ଯାଇଥିବା ପାରାଦୀପ କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଉପରେ ଦୀର୍ଘ ଦିନ ହେଲା ବଡ଼ ବଡ଼ ଖାଲମାନ ହୋଇଛି। ଟ୍ରାଫିକ୍ ଛକରୁ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା 1 ନମ୍ବର ଲୁଫର ବୁଦ୍ଧ ମୂର୍ତ୍ତି ନିକଟରେ ଏକ ବଡ଼ ଖାଲ ହେବାରୁ ଯାତାୟାତରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ଏ ବିଷୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ବି ରବିବାର ପର୍ଯ୍ୟନ୍ତ ରାସ୍ତାର ମରାମତି ହୋଇନଥିଲା। ଶେଷରେ ଏହାର ପ୍ରତିବାଦ ସ୍ୱରୂପ ଚଣ୍ଡିଖୋଲର କିଛି ଯୁବ ସମାଜସେବୀ ସେହି ବଡ଼ ପିଚୁ ଖାଲରେ ଧାନ ତଳି ରୋଇ ପ୍ରତିବାଦ କରିବା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦୀର୍ଘଦିନ ହେବ ଏହି ଖାଲରେ ପଡ଼ି ଅନେକ ଲୋକ, ବାଇକ୍ ଚାଳକ, ଗାଡ଼ି ମୋଟର ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସୂଚନା ଥାଉକି ଏହି ବାଟ ଦେଇ ପାରାଦୀପକୁ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍, ବସ୍ ଯାତାୟାତ କରିଥାଏ। ଏହି ପ୍ରତିବାଦରେ ସ୍ଥାନୀୟ ସମାଜସେବୀ ମାନସ ରଞ୍ଜନ ଖଣ୍ଡେଇ, ଉଦିତ ନାରାୟଣ ମହାପାତ୍ର, ସର୍ବେଶ୍ୱର ବାରିକ, ବରିଷ୍ଠ ନାଗରିକ ମାନଗୋବିନ୍ଦ ଦାସ ପ୍ରମୁଖ ସାମିଲ ହୋଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।